ଗୋଟିଏ ପଟେ ଏସିଆ, ଅନ୍ୟପଟେ ୟୁରୋପ ଏବଂ ଆମେରିକା। ବିଶ୍ୱର ଏହି ତିନୋଟି ଦିଗ ନିର୍ଦ୍ଧାରିତ କରିଥାଏ ନିଜ ନିଜ ଅଞ୍ଚଳର ସ୍ୱୟଂ ପ୍ରଭୁତା ଏବଂ ତାକୁ ନେଇ ନିଜର ବୈଦେଶିକ ନୀତି ଏବଂ ରଣନୀତି। ତେବେ ସବୁଠୁ ବଡ଼ କଥା ହେଲା, ଖାସ କରି ଯେତେବେଳେ ୟୁରୋପିଆନ ସଂଘ କଥା ଆସେ ଏବଂ ଆମେରିକା କଥା ଆସେ, ସେତେବେଳେ ନାଟୋ ଦେଶମାନଙ୍କର ଏକତ୍ରୀକରଣ କଥା ମଧ୍ୟ ଉଠିଥାଏ ବିଶ୍ୱ ରାଜନୀତିରେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏ ଘଟଣାକୁ ଜଣେ ରାଷ୍ଟ୍ରନୀତିଜ୍ଞ ନିଜେ ନ ବୁଝି ଆଜି ନିଜର ଦେଶକୁ ବିପର୍ଯ୍ୟୟ ଦ୍ୱାରକୁ ଠେଲି ଦେଇଥିବା ସ୍ପଷ୍ଟ ଅନୁମେୟ ହେଉଛି। ନିଜକୁ ଆରବ ଦେଶମାନଙ୍କର ଖଲିଫା କରିବାର ସ୍ୱପ୍ନ ଦେଖୁଥିବା ତର୍କି ଆଜି ବିପର୍ଯ୍ୟୟର ଦ୍ୱାର ଦେଶରେ। ଗୋଟିଏ ପରେ ଗୋଟିଏ ଘଟଣା ତାଙ୍କୁ ଏମିତି ଭାବରେ ଗ୍ରାସ କରି ଚାଲିଛି ଯେ ଆଗାମୀ ଦିନ ପାଇଁ ତୁର୍କୀକୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ମଧ୍ୟ ଏକ କଡ଼ା ଚ୍ୟାଲେଞ୍ଜ, କଡ଼ା ମୁସ୍କିଲର ସାମ୍ନା କରିବାକୁ ପଡ଼ିବ। ତେବେ ସବୁଠୁ ବଡ଼ କଥା ହେଲା, ଆର୍ଦୋଗାନ ନିଜର କେତେକ ରଣନୀତି ପାଇଁ ଆଜି ବିଶ୍ୱ ସାମ୍ନାରେ ଅତ୍ୟଧିକ ମାତ୍ରାରେ ସମାଲୋଚିତ। କେବଳ ସମାଲୋଚିତ ନୁହଁ, ଦେଶ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଇତିହାସ ପୃଷ୍ଠାକୁ ଦେଖିଲେ ଆମେ ଜାଣିଛେ କି ଯେକୌଣସି ଦେଶ, ଭେନେଜୁଏଲା ହେଉ, ରଷିଆ ହେଉ, ତର୍କି ହେଉ, ଯେକୌଣସି ଦେଶ ଯେତେବେଳେ ୟୁରୋପିଆନ ସଂଘ ବା ନାଟୋ ବିରୁଦ୍ଧରେ ବା ଆମେରିକା ବିରୁଦ୍ଧରେ ନିଜର ଆଭିମୁଖ୍ୟ ଜାହିର କରେ, ସେତେବେଳେ ସବୁଠୁ ବଡ଼ ପ୍ରହାର ହୁଏ ସେଇ ଦେଶର କରେନ୍ସି ଉପରେ ବା ଟଙ୍କା ଉପରେ ଏବଂ ଡଲାର ତୁଳନାରେ ଟଙ୍କା ଏତେ ଦୁର୍ବଳ ହୋଇଯାଏ ଯେ ସେହି ଦେଶର ଅର୍ଥନୀତି ଧୀରେ ଧୀରେ କଡ଼ ମୋଡ଼ିବା ଆରମ୍ଭ କରେ ଏବଂ ଗୋଟିଏ ସମୟରେ ଏହା ଦେଶକୁ ଏକ ଆର୍ଥିକ ଦୁର୍ଗତିର ବିପର୍ଯ୍ୟୟ ମଧ୍ୟକୁ ଠେଲିଦିଏ। ଏକଥାର ଅନେକ ନଜିର ଅଛି। ଏହି କଥାକୁ ଜାଣି ମଧ୍ୟ ଟର୍କି ଏବେ ଯେଉଁ ବିବଦମାନ ପରିସ୍ଥିତିରେ ପଡ଼ିଛି, ସେଠିରୁ କେମିତି ଉଦ୍ଧାର ପାଇବ ତାହା ଭବିଷ୍ୟତ କହିବ। 2021ରେ ଟର୍କିର ନିର୍ବାଚନ। ଏହି ନିର୍ବାଚନରେ ଜିତିବା ପାଇଁ କଳେ ବଳେ କୌଶଳେ ଟର୍କିକୁ ଏକ ଭିନ୍ନ ସ୍ଥିତିକୁ ଟାଣି ନେବା ପାଇଁ ଦିନରାତି ପ୍ରୟାସ ଚଳାଇଛନ୍ତି ଆର୍ଦୋଗନ। ଏଥିପାଇଁ ମୁସଲିମ ରାଷ୍ଟ୍ରମାନଙ୍କ ସମର୍ଥରେ ବିଭିନ୍ନ ପ୍ରକାରର ଭୁଲ ନିଷ୍ପତ୍ତି ହିଁ ଆଜି ତୁର୍କୀକୁ ବିପର୍ଯ୍ୟୟ ସ୍ତରକୁ ଟାଣିଦେବ। ଗୋଟିଏ ପଟରେ ପାକିସ୍ତାନକୁ ସମର୍ଥନ କରୁଥିବା ତୁର୍କୀ ସମୟକ୍ରମେ ପାକିସ୍ତାନ ଭଳି ନ ହୋଇଯିବ, ସେ କଥା କହିହେବ ନାହିଁ। ଆଉ ଏହାର କିଛି ଉଦାହରଣ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ଠିଆ ହୋଇଛି। ଟର୍କି ସେଇ ଦେଶ ଯିଏ ନାଟୋ ଦେଶ ସହ ସମ୍ପର୍କିତ। ତେଣୁ ନାଟୋର ନିୟମ ଅନୁଯାୟୀ ନାଟୋ ସମ୍ପର୍କିତ ଯେକୌଣସି ରାଷ୍ଟ୍ର ଉପରେ ବୈଦେଶିକ ହାମଲା ହେଲେ ତାହା ନାଟୋ ଉପରକୁ ହେଇଛି ବୋଲି ବୁଝାପଡ଼େ। ଏହି ନିୟମ ଅନୁଯାୟୀ ନାଟୋ ସଂଶ୍ଳିଷ୍ଟ ସମସ୍ତ ଦେଶ ପରସ୍ପର ସହ ଅର୍ଥନୈତିକ ଏବଂ ରଣନୈତିକ ଭାଗଦାରୀରେ ଅଂଶୀଦାର ହୋଇଥାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ୟୁରୋପିଆନ ସଂଘରେ ମଧ୍ୟ ତୁର୍କୀ ଏଥି ପୂର୍ବରୁ ସଂଶ୍ଳିଷ୍ଟ ଥିଲା, ଯାହାଫଳରେ ତୁର୍କୀର ଅର୍ଥନୀତି ବଢ଼ିବାରେ ଲାଗିଥିଲା। ଏପରିକି ପାଖାପାଖି 79.8 ବିଲିୟନ ଡଲାର ଟର୍କି କ୍ରୟ କରିପାରୁଥିଲା ୟୁରୋପିଆନ ସଂଘକୁ ଏବଂ ସେହି ସାମାନକୁ ବିକ୍ରି କରି ନିଜର ଦେଶର ଅର୍ଥନୀତିକୁ ବଢ଼ାଇ ପାରିଥିଲା। ଏହି ପରିପ୍ରେକ୍ଷୀରେ ତୁର୍କୀର ଲିରା ବା କରେନ୍ସି ଡଲାର ତୁଳନାରେ ସାମାନ୍ୟ ଉଚ୍ଚ ଥିଲା। 6 ତୁର୍କିଶ ଲିରା ଗୋଟିଏ ଡଲାର ସହ ସମାନ ଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତୁର୍କୀ ବିଭିନ୍ନ ସମୟରେ ନାଟୋ ଦେଶ ସହ ନିଜର ମତଭେଦ କାରଣରୁ ଏବେ ତୁର୍କୀ ଟଙ୍କାରେ ଦୁର୍ବଳ ହେବା ଦେଖାଦେଲାଣି। 6 ଟଙ୍କାରୁ ଏହା 8.5 ଟଙ୍କାକୁ ତଳକୁ ଖସି ଆସିଲାଣି। ପ୍ରତି ମାସରେ ଏବେ ତୁର୍କୀର ଫରେନ୍ ରିଜର୍ଭ ମଧ୍ୟ କମିବାରେ ଲାଗିଛି। ଏବଂ ସବୁଠୁ ବଡ଼ କଥା ହେଲା, ସିରିଆ ଲିବିଆରେ ଖର୍ଚ୍ଚ ଆଉ ଏବେ ଆଜରବାଇଜାନ ସହ ସିଧାସଳଖ ଆର୍ମେନିଆ ବିରୁଦ୍ଧରେ ତୁର୍କୀ ଠିଆ ହେବା କାରଣରୁ ରଷିଆ ମଧ୍ୟ ଏବେ ତୁର୍କୀର ସମର୍ଥନରେ ଓହ୍ଲାଇ ପାରିବ ନାହିଁ, କାରଣ ରଷିଆ ଏବଂ ଆର୍ମେନିଆର ଏକ ସାମରିକ ଚୁକ୍ତି ରହିଛି। ଅପରପଟରେ ୟୁରୋପିଆନ ସଂଘରେ ଫ୍ରାନ୍ସ ହିଁ ଏବେ ତୁର୍କୀ ବିରୁଦ୍ଧରେ ସାଙ୍କସନ ଲଗାଇବା ପାଇଁ ଜୋରଦାର ଦାବି କରିଛି। ୟୁରୋପିଆନ ସଂଘ କହିଲେ ଫ୍ରାନ୍ସର ଏକ ସ୍ୱତନ୍ତ୍ର ଦବଦବା ରହିଛି। ୟୁରୋପିଆନ ସଂଘର ପ୍ରତ୍ୟେକ ନିଷ୍ପତ୍ତି ପଛରେ ଫ୍ରାନ୍ସର ସମର୍ଥନ କିମ୍ବା ସମର୍ଥନ ନଥାଏ। ଏହି ହିସାବରେ ୟୁରୋପିଆନ ସଂଘ ପରିଚାଳିତ ହେଉଥିବା ବେଳେ ସେହି ସଂଘରେ ଫ୍ରାନ୍ସ ଏବେ ତୁର୍କୀ ବିରୋଧରେ ସାଙ୍କସନ ଲଗାଇବା ପାଇଁ ଦାବି କରିଛି। ଯଦି ଏହା ହୁଏ, ତାହେଲେ ୟୁରୋପିଆନ ସଂଘ ତୁର୍କୀରୁ ଯେଉଁ ସାମାନ କିଣୁଥିଲା ବା ୟୁରୋପିଆନ ସଂଘ ଦ୍ୱାରା ତୁର୍କୀକୁ ଯେଉଁ ସାମାନ ଏକ୍ସପୋର୍ଟ ଦ୍ୱାରା ଆସୁଥିଲା, ତାହା ବନ୍ଦ ହୋଇଯିବ। ଏମିତି ବି ତୁର୍କୀରେ ନିଜ ଦେଶରେ ନିବେଶର ସମ୍ପତ୍ତି ଅତି ସ୍ୱଳ୍ପ। ତେଣୁ ଏହି ଦିଗରେ ଆହୁରି ରସାତଳକୁ ଚାଲିଯିବ ତୁର୍କୀର ଅର୍ଥନୈତିକ ବ୍ୟବସ୍ଥା। ଦ୍ୱିତୀୟରେ, ବର୍ତ୍ତମାନ ଫ୍ରାନ୍ସରେ ଯେଉଁ ଚର୍ଚ୍ଚରେ ଆତଙ୍କବାଦୀ ହୋଇଛି ଏବଂ ଖାସ କରି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କର ଇସଲାମିକ ଆତଙ୍କବାଦ ପାଇଁ ଯେଉଁ ଘୃଣା ଟିପ୍ପଣୀ ରହିଛି ଏବଂ ମୁସଲିମମାନଙ୍କର କାର୍ଯ୍ୟକଳାପକୁ ନେଇ ଫ୍ରାନ୍ସ ରାଷ୍ଟ୍ରପତିଙ୍କର ଯେଉଁ ଦୃଷ୍ଟି ବା ନଜର ରହିଛି, ଏଥିରେ ମଧ୍ୟ ତୁର୍କୀ ଏକ ନିଶାନା ହୋଇପାରେ, ଏକଥା ସ୍ପଷ୍ଟ ହୋଇଯାଇଛି। ତେଣୁ ପାକିସ୍ତାନକୁ ସାହାଯ୍ୟ କରି ଭାରତର ବିଷୋଦ୍ଗାରର ଶିକାର ହେବା ତୁର୍କୀ ଏବେ ରଷିଆରେ ଆଜରବାଇଜାନକୁ ସାହାଯ୍ୟ କରି ରଷିଆର ବିଷୋଦ୍ଗାରରେ ପଡ଼ିଛି। ଅପରପଟରେ ଫ୍ରାନ୍ସର ଚର୍ଚ୍ଚରେ ହାମଲା ଘଟେଇ ଫ୍ରାନ୍ସର ବିଷୋଦ୍ଗାର ନଜରକୁ ତୁର୍କୀ ଆସିଥିବା ବେଳେ ରଷିଆଠାରୁ S-400 କିଣି ଟର୍କି ଏବେ ଆମେରିକାର ମଧ୍ୟ ରୋଷର ଶିକାର ହୋଇଛି। ସାରା ବିଶ୍ୱରେ ଘେରିଯାଇ ତୁର୍କୀ ଏକ ବିବଦମାନ ପରିସ୍ଥିତିରେ ପଡ଼ିଯାଇଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।